ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଉ ମୁଁ ଭିଡ଼ିଓ ଫାଷ୍ଟରୁ କହିଦେଉଛି ଯେ ଭିଡ଼ିଓ କେବେ ପଡ଼ିବ ମୁଁ ଜାଣିନି, ବଟ୍ ମୁଁ ଟ୍ରାଏ କରିବି 3-4 ଦିନ ଭିତରେ ଅପଲୋଡ଼ କରିବାକୁ। ତ ଆଉ ଲେଟ୍ କରିବାନି, କାରଣ ଏବେ ଟିକେ ମୋର କାମ ଅଛି ସ୍କୁଲରେ। ଯେହେତୁ 9 ବର୍ଷ ପରେ ସ୍କୁଲରେ ଟିକେ କାମ ପଡ଼ିଛି, ତ ଯିବାକୁ ପଡ଼ିବ। ତ ଚାଲନ୍ତୁ, ସ୍କୁଲ ହେଇକି ପୁଣି ମନ୍ଦିର ଯିବି। ମନ୍ଦିର ନହେଲେ ଭିଡ଼ ହେଇଯିବ, ଲେଟ୍ ହେଲେ ଭିଡ଼ ହେଇଯିବ। ଯେହେତୁ ଆଜି ସୋମବାର, ବହୁତ ଲୋକ ବି ଆସିଯିବେ। ତ ଲେଟ୍ କରିବନି, ଚାଲନ୍ତୁ ବାହାରିବା।
କାହା?
ଏବେ ମୁଁ ଯାଉଛି ଆମ ସ୍କୁଲ।
ତମ ସ୍କୁଲ? କୁନୁ ଯୋଉଠି ପଢା, ତୁ ସେଠି ପଢୁଥିଲୁ କି?
ଆଉ ଆଗେ ଆମର, ତାପରେ ସେମାନେ ପଢ଼ିବେ।
ଯାଉଛି ଖାପ ଏବେ ତା ସ୍କୁଲକୁ। କୋଉଠି?
ତାପରେ ଯିବା ମନ୍ଦିର।
ତାପରେ ଚାଲିଲୁ ମନ୍ଦିର। ଏଇଠି ଆଗରେ ସ୍କୁଲ, ପାଖରେ ରହିକି ବହୁତ।
ଆମେ ଚାଲି ଚାଲିକି ବି ଆସୁ, ଚାଲି ଚାଲି। ବହୁତ ମନେ ପଡୁଛି।
ଏଇଠି ରଖିଦିଅ, ଗୋଟେ ଥମ୍ବନେଲ୍ ପକେଇଦବୁ। ସ୍କୁଲକୁ ଆସିକି କେମିତି ଲାଗିଲା କହ?
ବଢ଼ିଆ ଲାଗିଲା।
ଭଲ ଲାଗିଲା?
10 ବର୍ଷ ପରେ। ଆମର 2015 ବ୍ୟାଚ୍ ନା? ଆଉ 15 ନା 17? 17।
17।
17 ବ୍ୟାଚ୍। 10 ବର୍ଷ ମାନେ 7 ବର୍ଷ, 8 ବର୍ଷ ହେଇଗଲାଣି। ଚାଲ ଯିବା ମନ୍ଦିର।
ଭଲ ଲାଗିଲା ତ?
ଆଁ?
ଭଲ ଲାଗିଲା ତ?
ବଢ଼ିଆ ଲାଗିଲା। ଆମ ସ୍କୁଲ ଭିତରେ ଫଟୋ ଉଠେଇବି।
ପହଞ୍ଚିଗଲୁ ଆମେ ଏବେ ମନ୍ଦିରରେ। ଚାଲ, ଆଗେ ଦର୍ଶନ କରିଦେଇକି ଆସିବା। ଦୀପରେ ଘିଅ ଦଉ ଦଉ ତଳେ ଘିଅ ଦେଇଦେଲାଣି। ବୁଦ୍ଧି, ଅନର୍ଗଳ ବୁଦ୍ଧି, ଏସବୁ କଲରାର ବୁଦ୍ଧି।
ଠାକୁର ଭଲ ବୁଦ୍ଧି ଦେବେ।
କ'ଣ ଠାକୁର ତତେ?
ଭଲ ବୁଦ୍ଧି ଦେବେ।
ବୁଦ୍ଧି ଦେବେ। ଆହୁରି ଦେଇନାହାନ୍ତି ନା?
ଠାକୁରଙ୍କ ପାଖରେ ଆମେ ଭିଡ଼ିଓ ପ୍ରଫେସନ୍, ଆଉ କ'ଣ କରିବା?
ହଉ, ଆମେ ଦୀପ ଲଗେଇ ସାରୁ, ତାପରେ କଥା ହେବା।
ଆମେ ଡାଇରେକ୍ଟ କଥା ହେବା ବାଟରେ, ହେଲା।
ହଉ। କ'ଣ ଗୋଟେ ସେଇଠି ଗୋଟେ କ'ଣ ଗୋଟେ କରିଦେଲୁ, ସିନ୍ଦୁର ଟାଣି କୋଉଠି ଲଗେଇଲୁ?
ଚାଲ ଯିବା ଏବେ ଘରକୁ।
ନା, ଗୋଟେ ଫଟୋ ଉଠେଇଦେବା।
ଚାଲ।
ଘରକୁ ଯିବି। ଫାଇନାଲି ସଇଲା, ଆଜି ମୋର ବୁଲାବୁଲି ସରିଲା। ମୁଁ ଆଜି ଘରକୁ ଭାଗିସ୍ ନା ଖା।
ଲାଷ୍ଟ ଟାଇମ୍ ଆମେ 2 ଜଣ ସାଙ୍ଗ ହେଇ ବୁଲି
ସାଙ୍ଗ ହେଇ ବୁଲିଗଲୁ। ଆଉ ଦିଦି, ମୁଁ ସେଠୁ ଗାଡ଼ି ଚଲେଇବି। କ'ଣ ଭାଟି, ମୋତେ ଟୋଟାଲି ଗାଡ଼ି ଚଲେଇବାକୁ ଦଉନାହିଁ।
ସ୍କୁଟି ବାଟି ଦବ କୋଉଠି ମୁଁ ଆଣି।
ହଁ, ମୁଁ ଶିଖିଛି ଗାଡ଼ି ଚଲେଇବା। କହିଲା ଘରକୁ ଯିବୁନି ତ ଉପରକୁ ଯିବି। ମୁଁ ଏଇଠୁ ଚଲେଇବି ହେଇକୁ।
ଚାଲ ଘରେ।
ଷଣ୍ଢ ଲଢ଼େଇ, କାଳିଆ ଷଣ୍ଢ।
ଆମ ଆଡ଼େ ପୁଣି ମାଡ଼ି ଆସୁଛନ୍ତି।
ମୁଁ ଭାବିନଥିଲି ଆମେ ଆଜି ଆସିବୁ ବୋଲି।
ମୋ ଛାତି ଏବେ ଏବେ ଧକ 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 ହଉଛି।
ଧକ୍ ଧକ୍ ଧକ୍।
ଏଇ ଷଣ୍ଢ ଲଢ଼େଇ, ପୁଣି କାଳିଆ ଷଣ୍ଢ ଲଢ଼େଇ, ଭଗବାନ।
ଆମେ ଘରକୁ ଯାଉ, କଥା ହବୁ। ଆସିକି ଆମେ ଘରେ ପହଞ୍ଚିଗଲୁ।
ବହୁତ ଛାତି ଧକ ଧକ।
କ୍ୟାମେରା ପୁରା ଅସନା ହେଇଯାଇଛି ଧୂଳିରେ।
ଷଣ୍ଢ ସାଣ୍ଡି।
ସାଣ୍ଡି ବେଟା, ଷଣ୍ଢ।
ଷଣ୍ଢ ଲଢ଼େଇରେ ଆମେ
ଫସିଗଲୁ, ଆମେ ଫସିଗଲୁ।
ଫସିଗଲୁ, ତାପରେ ବଞ୍ଚିଗଲୁ।
ବଞ୍ଚିକି ଆସିଛୁ।
ଚାଲ ଘରେ କଥା।
ଭାଇ, ସେ ଯୋଉ ଷଣ୍ଢ, ଆଉ ଏଇଟା କ'ଣ ବାହାର?
ଘର ଭିତରେ।
ହଉ, ଆସୁ ଆସୁ ଘରକୁ କଲା ଲଢେଇ, ମମିଙ୍କ ସହ କଲା ଲଢେଇ।
ଭୋଗ ଲାଗିବ ନା?
ଡାଲିକି ଆଉ ଦିଟା କମେଇ ଦେ, ଡାଲିକି ଦିଟା କମେଇ ଦେ।
ନିଅ ତମ। ଏବେ ଲାଗିବ ଠାକୁରଙ୍କ ପାଖରେ। ଏଠି ଚୋରି ପଡ। ଏବେ ଠାକୁରଙ୍କ
କହୁନୁ ନହେଲେ ନା, କାଲି ରାତି ଯେମିତି କହିଲୁ ନାତ ଦେବି, ସେମିତି କହୁନୁ।
ତ ନାଚ ଦେବେ।
ତତେ ସେ ଷଣ୍ଢ କତିରେ ଛାଡ଼ି ଦେଇ ଆସିଥିଲେ ହେଇଥାନ୍ତା, ନାତ ମାରିଥାନ୍ତୁ ସେଇଠି।
ସେଇଥିପାଇଁ ତ ରହିଗଲି ସେଇଠି। ମୁଁ କହିଲି ଚାଲ ଗାଡି ଉଡେଇ ଦେଇ ପଳେଇବା। ନା, ତୁ ଚାଲ, ମୁଁ ତ ପଛେ ପଛେ ଯାଉଛି।
ଆଉ କ'ଣ?
ମାନେ ପଛେ ପଛେ କେମିତି ଆସିଥାନ୍ତୁ?
ଦୌଡ଼ିକି ପଳେଇଥାନ୍ତି।
ଯାଉଛି। ତୁ ଦୌଡ଼ିକି ଆଇଲେ ତ ଗୋଟେ କଳା ପିନ୍ଧିଛୁ, କାଳିଆ ଷଣ୍ଢ ଦେଇଥାନ୍ତା କୋବି। ଦିଅ। ତ ଏବେ ନାଗି ଭୋଗ ହବା ଷ୍ଟାର୍ଟ ହଉଛି। ଦେଖ ମୁଁ କେମିତି କରୁଛି ଦେଖ।
ହଉ, ଯାଉଛି। ପ୍ରଥମେ
ପ୍ରଥମେ ଘିଅ ପକେଇବା। ଘିଅ ପକେଇ କେମିତି ଟିକେ ଗୋଳେଇଦେବା। ଘିଅଟା ମେଲ୍ଟ ହେଇଛି। ନା, ଠାକୁର ମନା କରିଛନ୍ତି ଏତେ ଘିଅ ଖାଇଲେ ଝାଡ଼ା ହେବ।
ଆଜି ଶିବ ରାଗିବେ, ବୁଝିଲୁ ନା?
ଶିବ ରାଗିବେନି।
ଆଉ
ସେ ମତେ କହିଛନ୍ତି ତୁ ଯାହା କହିବୁ ମୁଁ ରାଗିବିନି। ତାପରେ ଜିରା ଟିକେ ପକେଇବା।
କାହିଁକି ସେଇ ଷ୍ଟାଇଲଟାରେ ପକେଇଲୁନି? ନା, ଠାକୁରଙ୍କ ପାଇଁ ହଉଛି।
ଠାକୁରଙ୍କ ପାଇଁ ବହୁତ
ପାପ ଲାଗିବ।
ତୁ ଷ୍ଟାଇଲଟା ସବୁ ଫିଲ୍ମ।
ତାପରେ କଟାକଟି ହୋଇଥିବା ପରିବା।
ପରିବା, ପରିବାରେ କ'ଣ ଅଛି?
ଗାଜର।
ଗାଜର।
କଦଳୀ, ଗାଜର, କଦଳୀ, କନ୍ଦମୂଳ।
କନ୍ଦମୂଳ। ଆଉ ଏଇଟା କ'ଣ? କଖାରୁ।
କଖାରୁ, ଏଇଟା ବୋଇତାଳୁ।
ସରି।
ଦେଇ ଘିଅ ବାସିଲା, ପକା ଜଲ୍ଦି।
ଆମ ଆଡ଼େ
ତାତିଲା ବା।
ରୋଷେଇ ମୁଁ କରୁଛି ନା ତୁ କରୁଛୁ?
କ୍ୟାମେରା ମୁଁ ଧରୁଛି ନା ତୁ ଧରୁଛୁ? ପ୍ରଭୁ।
ତାପରେ କିଛି ମାତ୍ରାରେ ଲୁଣ, କିଛି ମାତ୍ରାରେ ହଳଦୀ ପକେଇ ତାକୁ ଟିକେ ଭଲ ଭାବରେ ଭାଜିବା।
ଓକେ।
ଆଜି ଆମ ମ୍ୟାଡ଼ାମ୍ ପଳେଇବେ। ମୋତେ ଏବେ ଦୁଃଖ ଲାଗୁନି, ଠିକ୍ ଗଲାବେଳୁ ଦୁଃଖ ଲାଗିବ, ଆଉ ଯାଇସାରିଲା ପରେ ବେଶୀ।
ତୁ ଏଇଠୁ ଲୋତକ ଝରେଇବୁ ତ।
ଦେନ୍ ତାପରେ ଆମେ ପକେଇବା ମୁଗ।
ପୁଣି କହିଲୁ ଦେନ୍।
ଆଉ ଆମେ କ'ଣ ସବୁବେଳେ ଓଡ଼ିଆ ହେଇକି ରହିଥିବା?
ଆଉ କ'ଣ, ଆମେ ଓଡ଼ିଆ ଭାରି ବଢ଼ିଆ।
ବଢ଼ିଆ ଯେ, ମଝିରେ ମଝିରେ ଟିକେ ହିନ୍ଦୀ ଟ୍ୱିଷ୍ଟ ଟିକେ ଦବାନି?
ଇଂଲିଶ ଓହୋ।
ହେଲା, ଫାଷ୍ଟ
ତାପରେ ମୁଗ ପଡ଼ିଗଲା।
ତାପରେ ଚାଉଳ।
ତାପରେ ଭିଜେଇକି ରଖିଥିବା ଚାଉଳ।
ଚାଉଳ।
ଚାଉଳ, ଅଲୁଆ ଚାଉଳ।
ଆପଣଙ୍କ ଆମ ଠାକୁର ମିଠା ଖାଆନ୍ତିନି, କାରଣ ଡାଇବେଟିସ୍ ତାଙ୍କୁ।
ଆଚ୍ଛା।
ଆପଣ ଯଦି ମିଠା ପକେଇ ପାରିବେ। ଆଉ ଆମର ସକାଳ ଜଳଖିଆ ଆସିଗଲା। ସେ ମୁହଁ ଶୁଖେଇଛି ଏଇଥିପାଇଁ କି ଯେ ବସ୍ ବାଲା ଫୋନ୍ ଉଠଉନି। ତ ସକାଳ ଜଳଖିଆ ରୁଟି, ବାଜା ବାଜା।
ଆଜି ପଳେଇ ବୋଲି।
ଏଇଟା ହେଉଛି ମୋ ଚା।
4ଟା 4:30 ବେଳେ ଶୋଇଛୁ ଆମେ ଗପି ଗପି।
ହେଲା, ସେ ବର୍ଷାରାଣୀ ପାତ୍ର ମେନସନ୍ କଲୁ କିଛି? ଆଚ୍ଛା, ଆମର ଏଠି ପରିବା ଦେଖ କେମିତି ଖୋଳା ହେଇଛି।
ଯଦି ଭିଡ଼ିଓ
ଆଜି ଯେହେତୁ କାର୍ତ୍ତିକ ମାସ ପ୍ରଥମ ସୋମବାର, ପୁରା ଅରୁଆ, ସବୁ ପରିବା ପୁରା ଖେଳା ହେଇଛି। କାହାର ଆଜି ଉପାସ? ପାଟିରେ ପୁରେଇ କହୁଛି ଉପାସ। କେଉଁ ଉପାସ? ପେଟ ଉପାସ ନା ପାଟି ଉପାସ? ଗଲା ପାଣି ଆଣିବାକୁ। ଆଉ ହଁ, ଏଇଠି ଆମର ଖାଇବା ଯାଉଛୁ, ଖାଇଦେବୁ। ଆହୁରି ଭୋକ ଲାଗିଲାଣି ଜୋରେ। ଷଣ୍ଢ ଲଢ଼େଇରୁ ବଞ୍ଚିକି ଆସିଛୁ, ବେଶୀ ଭୋକ ଲାଗୁଛି ଝିଅ। ଷଣ୍ଢ ଲଢ଼େଇରୁ ବଞ୍ଚିକି ଆସିଛୁ ତ ସେଇଥିପାଇଁ ବେଶୀ ଭୋକ ଲାଗୁଛି। ଏମିତି ପିଲା ଓହ୍ଲେଇ ପଡ଼ିଲା, କହିଲା ତୁ ଚାଲେ, ମୁଁ ତ ପଛରେ ଯାଉଛି। ଯେମିତି କାଳିଆ ପିନ୍ଧି।
ଆଉ କ'ଣ ସହଜେ ଗାଡ଼ି ଚଲେଇ ପାରୁନୁ, ପଛରେ ବସି ଚଲେଇ
ମୁଁ କଣ ଗାଡ଼ି ଚଲେଇ ପାରୁନି? ମତେ କହୁଛି ତୁ ମତେ ତମ ଗାଡ଼ି ଚଲେଇ, ତାକୁ ଦେବି ମୁଁ ଗାଡ଼ି ଚଲେଇବାକୁ।
ମୁଁ ଗାଡ଼ି ତିନି ଜଣ ଲେଖା ବସେଇକି ଚଲାଏ। ହଁ।
ଦେଖିଆ, ଏରୋପ୍ଲେନ୍ ଚଲେଇଲୁ।
ଏରୋପ୍ଲେନ୍ ଚଲେଇବି? ମତେ ସ୍କୁଟି ଦଉନୁ ବା ଦେଲୁନି। ମୁଁ ଯେତେ କହିଲି ମତେ ଏଇଠୁ ଦେ, ମୁଁ ଚଲେଇ ଘର।
ଜମା ଦେବିନି ତ। ମୁଁ ତ କାହାକୁ ଦିଏନି, ଆଉ ମୁଁ ନିଜେ ଚଲେଇଲେ କାହାକୁ ଦିଏନି।
ମୁଁ ଭାବୁଥିଲି ମତେ ଷଣ୍ଢ ଲଢ଼େଇ ଦେଖି
ଯୋଉ ନାଳ ପାଣି ବଢିଛି, ମୁଁ ତାକୁ ଦେବି ସ୍କୁଟି ଚଲେଇବାକୁ?
ଷଣ୍ଢ ଲଢ଼େଇ ଦେଖି ମମି, ଇଏ ଶିଖି ନାହିଁ, ମୁଁ ପୁରା ଶିଖିଛି। ଶିଖି ନାହିଁ ବା।
ଏତେ ବଡ଼ ବେଜିତି କରିଦେଲ କ୍ୟାମେରା ଆଗରେ।
ହଁ, ନା ନା, ଶିଖିଛି।
ଥରି ଥରି ଚଲଉଛି।
ନା ନା, ଥରି।
ଥରି ଥରି?
ରାତିରେ କିନ୍ତୁ ସେ ଚଲେଇ ପାରିବନି ଆଗ।
ହୁଁ, ରାତିରେ ଅଭ୍ୟାସ ନାହିଁ ମୋର।
ମୁଁ ସବୁବେଳେ ଚଲେଇଦେବି।
ରାତିରେ ମୋର ଅଭ୍ୟାସ ନାହିଁ।
ଆରେ
ପାଣି କଣ ପିଉଛୁ ନ ଖାଇ?
ଆରେ, କଲେଜରେ ଫଙ୍କସନ୍ ହଉଥିଲା, ରାତି 7:30 ଘରକୁ ଆସିଲୁ। ଭଲେଣ୍ଟିୟର ଥିଲୁ, ରଖେଇଦେଲେ।
ଭଲେଣ୍ଡର ଥିଲା।
ହେଲା, ତାପରେ ଜଣେ ଦିଦି ସେ କହିଲେ
କେହି କେହି ବାସି ଡ୍ୟାସ୍ରେ ପଚାରନ୍ତିନି, କହିବ ଭଲେଣ୍ଟର।
ହଉ।
ତ ଆମର ଏବେ ରେଡ଼ି ହେଇଛି ନାଗି ଭୋଗ। ତ କେତେ ସୁନ୍ଦର ଦେଖାଯାଉଛି, ସବୁ ଦେଇଛି। ହଁ।
ସେ ତାଙ୍କର ଗୋଟେ ପୁଅ ହଉଛି ଦେଖୁଛି ତୋ ଭିଡିଓ।
ମୋ ଭିଡ଼ିଓ? ଆଚ୍ଛା।
ନା, ସିଏ ବି ଭିଡିଓ ଦେଖୁ ଦେଖୁ ମୋ ଫଟୋଟା ଦେଖିଦେଲା, କହିଲା ସେଠି
କିଏ
ଗାଁରେ ଭାଉଜ ତା ସାନ ଯାଇକି ସେ ସଡ଼କା ତା ମାମୁଁ ଘରେ ନେଇକି ଯା ତାଙ୍କ ଗାଁ ଛୁଆଙ୍କୁ ପଚାରେ, କହିଲା ହଁ, ତାଙ୍କ ଝିଅ ବା ଭିଡ଼ିଓ କରିଛି ତମ ଝିଅ, ତମ ଝିଅକୁ ତ ମୁଁ ଚିହ୍ନିନି। କଥା ମୁଁ ସେଇଠି ସେ ତମ ଭିଡ଼ିଓ।
ଯାହା ହଉ, ମୋ ଭିଡ଼ିଓ ଆମ ଗାଁରେ ଦେଖୁଛନ୍ତି। ଆଉ ଚାଲ ଭୋଗ ଲଗେଇବା।
ତ ଏବେ ନାଗି ଭୋଗ ଲଗା ହେଉଛି ଠାକୁରଙ୍କ ପାଖରେ ଆଗେ। ଏମିତି ଭୋଗ ଲଗାଯାଏ।
ଜୟ କଳା।
କୋଉଠି ଗୋଟେ ଦେଖିଦେଇଛି ତ।
ନାଇଁ, ଜୟ କଳା ଜୟ କଳା ହଉଛି ଦିନ ସାରା।
ଏବେ ବରା ଛଣା ହେଉଛି। କେତେ ଗୋଲ ଗୋଲ ବରା ମୁଁ ଛାଣୁଛି, ବାହାରିଲେ ଜଣାପଡ଼ିବ। ହେଲା, ମୁଁ ବାହାର କରି ଦେଖିବି।
ବଡ଼ା ଖାଇବୁ।
ମୁଁ କଣା ବରା ଛାଣିଛି।
ବଡ଼ା ଖାଇବୁ, ବଡ଼ା।
ସାନ ଭଉଣୀ ବଡ଼
ୟେସ୍, ମାରିପାରିବ।
ଶିଖିବେ।
ମାରିପାରିବ। ସାନ ଭଉଣୀ ବଡ଼ ଭଉଣୀକି ବି ମାରିପାରିବ, ବଡ଼ ଭଉଣୀ ସାନ ଭଉଣୀକି ବି ମାରିପାରିବ। ହେଲା, କିନ୍ତୁ ସାନ ଭଉଣୀଟା ଆଗେ ମାରିପାରିବ।
କାମ କରୁ ହେଲା, ଧୁଲାଇ କରୁ।
ତାର ଚହଲି ଯାଇଛି। ଦିଦି, କଣ ଚହଲିଛି?
ଏବେ ଆମର ଖାଇବା ପାଇଁ ଆସିଗଲା ଅରୁଆ ଡାଲମା, ଖଟା, ଭଜା, ଏଇଠି ପାମ୍ପଡ଼, ତା ତଳେ ଅଛି ବରା। ଚାଲନ୍ତୁ ଖାଇଦେବା। 3ଟା ବାଜିଲାଣି, ଭୋକ ଲାଗିଲାଣି। ମୋ ମାମା ତାର ବସିକି ଖାଉଛି। ଆମେ ଏବେ ଖାଇବୁ। ଆଉ ଆ ଜଲ୍ଦି ଆ, ପାଣି ନହେଲେ ହେବନି।
ପାଣି ବିନା ସବୁ ଅଧୁରା।
ତଣ୍ଟିରେ ଗଳିବନି ବା ପାଣି ନ ପିଇଲେ।
ସଚ୍।
ନହେଲେ ଜଲ୍ଦି ଖା। ତ ଖିଆପିଆ ସାରି ଏବେ ବାହାରିଗଲେ, ଆମର ଘରକୁ ପଳେଇବେ। କେତେ ମନ ଦୁଃଖ ନା ମନ ଖୁସି? ମିଛ, ଏସବୁ ମିଛ।
ଯିବା ପୂର୍ବରୁ ଭାରି ବଢ଼ିଆ ଲାଗୁଥିଲା, ପଳେଇ ଜଲ୍ଦି। ଟାଇମ୍ ହେଇଗଲା ବେଳକୁ ଛାତିଟା ଖାଲି ଦୁକ୍ ଦୁକ୍ ହଉଛି।
ହଁ, ଏବେ ସେ ପଳେଇବ, ମୁଁ ପୁଣି ଏକୁଟିଆ ହେଇଯିବି।
ତା ମୁହଁକୁ ଦେଖ।
ମୁଁ ପୁଣି ଏକୁଟିଆ। ସେ ତାର ଏବେ ପଳେଇବ।
କାନ୍ଦୁନି।
କାନ୍ଦି ସାରିଲିଣି ଅଲରେଡ଼ି। ତାଙ୍କ ତ ଦେଖେଇକି କାନ୍ଦନ୍ତି ନା କ'ଣ?
ହଉ, ପୁଣି ଆସିବି ଏଇ
ଚଷମା ରଖିଥା, ଭୁଲିଯିବୁ।
ଗୋଟେ ମାସ ପରେ ପୁଣି ଆସିବି।
ତ ସେ କହୁଛି ବାଲିଯାତ୍ରାକୁ ଆସିବ। ଦେଖିବା ବାଲିଯାତ୍ରା ଆସୁଛି କି ନାହିଁ।
ଆସିବି।
ଦେଖିବା କ'ଣ ହେଉଛି, ପଳେଇବ।
ଇଣ୍ଟରନାଲ ଏକ୍ଜାମ ସରିଗଲା ପରେ ମୁଁ ପଳେଇ ଆସିବି।
ପୁଣି ଏକୁଟିଆ ଭାଇ, ଏକା ଜୀବନଟା ଭାରି କଷ୍ଟ। ଭାରି ଖୁସି ଅଛୁ ଯିବା ବୋଲି ନା?
ସେତେବେଳେ ଖୁସି ହଉଥିଲା, ଏବେ କାହିଁ ଧକ୍ ଧକ୍ ଲାଗୁଛି ଖାଲି ଛାତିଟା।
ଗଲା ପରେ ଧକ୍ ଧକ୍ ହଉଛି। ଯା, ଫାଇନାଲି ଗଲା ହାରି।
ଗାଡ଼ି ଯେମିତି ଉଠେଇବ, ମୋତେ ଭାରି ଡର ମାଡ଼ିବ।
ଆପଣମାନେ ଦେଖିଲେ, ଝିଅ ତ ପଳେଇଲା ଘରକୁ, ତ ମୁଁ ପୁରା ଏକୁଟିଆ ହେଇଗଲି। ସେମିତି ଏକା ଏକା ଲାଗୁଛି। 2-3 ଦିନ ଏମିତି ଏକା ଏକା ଲାଗିବ। ତ ଯେହେତୁ ମନ ବି ଭଲ ଲାଗୁନି, ଇଚ୍ଛା ବି ହେଉନି ଭିଡ଼ିଓ ବନେଇବାକୁ। ସେ ଯେହେତୁ ଥିଲା, କେଟରେ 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 ହେଉଥିଲା। ଆଉ ଯେହେତୁ ସେ ପଳେଇଲା, ଭଲ ଲାଗିବନି 2-3 ଦିନ, ତାପରେ ଆଡ଼ଜଷ୍ଟ ହେଇଯିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି କହିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, କରନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ। ତ ଯେହେତୁ ମୋର ଟୋଟାଲି ମୁଡ଼୍ ବି ଭଲ ନାହିଁ, ସେ ଯେହେତୁ ପଳେଇଛି, ତ ଆଜି ପାଇଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ସିଏ ଥିଲେ ବ୍ଲଗ୍ ଏଣ୍ଡ କରିଥାନ୍ତା। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ପାଇବା ଦେବେ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।